ବଲିଉଡରେ ପୁଣି ଉଠିଲା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା। ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ କିଣିଥିଲେ ରିୟା ଚକ୍ରବର୍ତ୍ତୀ, ଚାର୍ଜସିଟ୍ ଦାଖଲ କଲା ଏନ୍ସିବି। ବଢ଼ିପାରେ ରିୟା ଏବଂ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ଅଡୁଆ। ଦିବଂଗତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀ, ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ଅନ୍ୟ କିଛି ଜଣ ବ୍ୟକ୍ତିଙ୍କ ନାମରେ ଏନ୍ସିବି ଚାର୍ଜସିଟ୍ ଦାଖଲ କରିଛି। ଏହି ମାମଲାର ଶୁଣାଣି ମୁମ୍ବାଇର ଏକ ସ୍ପେଶାଲ କୋର୍ଟରେ 12 ଜୁଲାଇ 2022ରେ ହେବ। ଯଦି ଏହି ଶୁଣାଣିରେ କୋର୍ଟ ଅଭିଯୋଗଗୁଡ଼ିକୁ ଗ୍ରହଣ କରନ୍ତି, ତେବେ ରିୟାଙ୍କ ମୁସ୍କିଲ ଆହୁରି ବଢ଼ିପାରେ। ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଭିଯୋଗଗୁଡ଼ିକ ବର୍ତ୍ତମାନ କାୟମ ରହିଛି। ଏହାର ଚାର୍ଜସିଟ୍ ବି ଅଦାଲତକୁ ପ୍ରଦାନ କରାଯାଇଛି। ଅଦାଲତରେ ଦାବି କରାଯାଇଛି କି ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ବିରୁଦ୍ଧରେ ଡ୍ରଗ୍ସ ନେବା ଏବଂ ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ କିଣିବା, ତା ପାଇଁ ଟଙ୍କା ପେମେଣ୍ଟ କରିବାର ଅଭିଯୋଗ ରହିଛି। ତେବେ ବୁଧବାର ରିୟା ଏବଂ ସୌଭିକ ଅଦାଲତରେ ହାଜର ହୋଇଥିଲେ। ଶୁଣାଣି କରୁଥିବା ସ୍ପେଶାଲ ଜଜ୍ ବିଜୟ ରଘୁବଂଶୀ ମାମଲାର ଆଗାମୀ ଶୁଣାଣି 12 ଜୁଲାଇରେ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ମାମଲାରେ ରିୟାଙ୍କୁ ସେପ୍ଟେମ୍ବର 2021ରେ ଗିରଫ କରାଯାଇଥିଲା। ଆଉ ଜେଲ୍ରେ ରହିବା ପରେ ବମ୍ବେ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।